ତଳକୁ ଖସିଲା ଟୁରିଷ୍ଟ ବସ୍, 2 ଜଣ ମହିଳାଙ୍କ ମୃତ୍ୟୁ, 22 ଜଣ ଗୁରୁତରଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥ ପଞ୍ଚବଟୀ ନିକଟରେ ବ୍ରିଜ୍ରୁ ଖସିଲା ବସ୍। 47 ଜଣ ଯାତ୍ରୀଙ୍କୁ ହରିଶଙ୍କର ଯାଇ ଫେରୁଥିବା ବେଳେ ଘଟିଲା ଦୁର୍ଘଟଣା। ହ୍ୟୁମାନ ସାଗର ଶ୍ରିୟା ବିବାଦ, ଆସନ୍ତା 30 ତାରିଖରେ କାଉନସିଲିଂ ପାଇଁ କଟକ ମହିଳା ଥାନାରେ ହେବେ ହାଜର। ପୂର୍ବରୁ ଗତ 19 ତାରିଖରେ ଥାନାରେ ହାଜର ହୋଇ ପକ୍ଷ ରଖିଥିଲେ 2 ଜଣ। ପାରିବାରିକ ବିବାଦ ମାମଲାରେ ଗୁମର ଖୋଲିବା ସହିତ ହ୍ୟୁମାନଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଶ୍ରିୟା। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। କଟକରେ ନେତାଜୀଙ୍କ ଜନ୍ମସ୍ଥାନରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ସେପଟେ ମହାନ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କୁ ଜୟନ୍ତୀରେ ଦିଆଯାଉଛି ଶ୍ରଦ୍ଧାଞ୍ଜଳି। ଜନ୍ମସ୍ଥାନ ସମ୍ବଲପୁର ଖିଣ୍ଡାରେ ପଦଯାତ୍ରା କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଧାରଣତନ୍ତ୍ର ଦିବସ ପରେଡ୍ ପାଇଁ ଆଜି ଦିଲ୍ଲୀ ରାଜପଥରେ ଫୁଲ୍ ଡ୍ରେସ୍ ରିହର୍ସାଲ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବିଜୟ ଚୌକରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ କର୍ତ୍ତବ୍ୟ ପଥରେ ଗତକାଲି ସନ୍ଧ୍ୟାରୁ ଯାତାୟାତ ବନ୍ଦ। ଆଜି ବିବାହ ବନ୍ଧନରେ ବାନ୍ଧି ହେବେ କ୍ରିକେଟର କେଏଲ୍ ରାହୁଲ ଏବଂ ବଲିଉଡ ଆକ୍ଟ୍ରେସ୍ ଆତିଆ ସେଠୀ। ସୁନୀଲ ସେଟ୍ଟୀଙ୍କ ଫାର୍ମ ହାଉସ୍ ଖଣ୍ଡାଲାରେ ହେବ ବିବାହ। ବାହାଘରକୁ ମାତ୍ର 100 ଜଣ ଲୋକଙ୍କୁ କରାଯାଇଛି ନିମନ୍ତ୍ରଣ।